ଅନ୍ୟମାନଙ୍କୁ ଘୃଣା କରି ଧିକ୍କାର କଲେ, ତୁମକୁ ନିଶ୍ଚୟ କେହି ଜଣେ ଘୃଣା ଧିକ୍କାର କରିବ। କାହାଠାରୁ ସମ୍ମାନ ନମସ୍କାର ଆଶା କଲେ, ତୁମେ ମଧ୍ୟ କାହାକୁ ସମ୍ମାନ ନମସ୍କାର ଦେବାକୁ ପଡ଼ିବ। ଏହି ଜ୍ଞାନ ଯାହାର ନାହିଁ, ସେହିଟା ଅହଙ୍କାରୀ, ସ୍ୱାର୍ଥପର। ନିର୍ବୋଧ ଶ୍ୱଶୁର ମୋ ରାଜା ଦକ୍ଷ ପ୍ରଜାପତି ନିଜକୁ ବଡ଼ ଭାବି ମାଗିଲା ମତେ ପ୍ରଣାମ ସମ୍ମାନ ସୁଧର୍ମା ସଭାରେ। ନ ଦେବାରୁ ଧିକ୍କାର କଲା ପତ୍ନୀ ସତୀକୁ ମୋହର। ତେଣୁ ଧ୍ୱଂସ ହେଲା ତାର ସେଇ ଯଜ୍ଞ କୁଣ୍ଡରେ। ହଁ, ଧ୍ୱଂସ ହେଲା ତାର ସେଇ ଯଜ୍ଞ କୁଣ୍ଡରେ।
ଏ ଲଙ୍ଗଳ ଅଶ୍ଵ ନିଶାକ୍ଷ ଭୋଳାନାଥ ଶିବ, ଚୁପ୍ କର, ଚୁପ୍।
ବୃଦ୍ଧ ପିତାଙ୍କ ଘରଣୀ ସାବିତ୍ରୀ।
ଚୁପ୍ କର ନିର୍ଲଜ୍ଜ, ଚୁପ୍ କର। ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ଭାଙ୍ଗ ନିଶା ଖାଇ ହେଉଛୁ ଅଜ୍ଞାନ, ଭୁଲି ଯାଉଛୁ ମୂର୍ଖ। ମୁଁ ତ ଶ୍ୱଶୁର ଗନ୍ଧର୍ବ ଜନନୀ, ମତେ ତୁ ସମ୍ମାନ ନମସ୍କାର ନ ଦେଇ କହୁଛୁ ମୋର ନାମ ଧରି।
ବାଧ୍ୟ କରି ବାଧ୍ୟ କରି କିଏ କାଠାରୁ ସମ୍ମାନ ମାଗିଲେ ପାଇଥାଏ ଅପମାନ।
ଭୋଳାନାଥ।
ଜନନୀ, ତୁମେ ଭୁଲି ଯାଉଛ, ମୁଁ ହେଉଛି ଦେବ ଦେବ ମହାକାଳ ଶିବ।
ତୁ ହେଇଟା ଆମର ମଧୁର ସମ୍ପର୍କ ବନ୍ଧୁଆକୁ ଗୋଟେ ଅଯୋଗ୍ୟ, ଅଯୋଗ୍ୟ। ସୁଧର୍ମ ସଭାରେ ସମସ୍ତେ ଦକ୍ଷକୁ ଦେଲେଟି ସମ୍ମାନ ଆଉ ପ୍ରଣାମ ଆସନ। ତୁ ଏଇଟା ଆମର ଜାମାତା ହୋଇ କାହିଁକି କଲୁ ଅସମ୍ମାନ? କାହିଁକି କାଟିଦେଲୁ ତାର ଶିରକୁ? କାହିଁକି?
କାହିଁକି ମତେ ନ କଲେ ଯୋଗ୍ୟ ଆମନ୍ତ୍ରଣ? କାହିଁକି କନ୍ୟା ସତୀକୁ କରିଲେ ଧିକ୍କାର? କାହିଁକି ସତୀ ମୋର ଡେଇଁ ପଡ଼ିଲା ଯଜ୍ଞ କୁଣ୍ଡକୁ? ଏହିନି ବଧୂପତି ମଧୁର ସମ୍ପର୍କ, ଏହିନି କନ୍ୟାପତି ମଧୁର ମମତା। ସାବିତ୍ରୀ।
ସେଇଟା ମୋର ଥିଲା ଦୁର୍ଭାଗ୍ୟ। ତୋ ପାଇଁ ଚାଣ୍ଡ ନିଶାକୁ କନ୍ୟାଦାନ କରି ସେଇଟା ଆମ ବଂଶର ଅସମ୍ମାନ।
ସାବିତ୍ରୀ।
ଓଇଟା ଆମର ଜାମାତାକୁ ଗୋଟେ ଅଯୋଗ୍ୟ, ଅଯୋଗ୍ୟ।
ସାବିତ୍ରୀ।
ଧିକ ତୁଇ ଶିବ, ଅଟୁ ତୁଇ ଶବ, ଶ୍ମଶାନରେ ତୋର ବାସରେ। ଅଧିକ ତୁଇ ଶିବ, ଅଟୁ ତୁଇ ଶବ, ଶ୍ମଶାନରେ ତୋର ବାସରେ। ନାହିଁ କୂଳ ଗୋତ୍ର, ଅଟୁ ଅପବିତ୍ର, ନିଶାଖିଆ ହେବୁ ନାଶରେ। ଅଟୁ ତୁ ଅଯୋଗ୍ୟ, ସତୀ କନ୍ୟା ଭାଗ୍ୟ, କୋକିଲା କଷଣ କାଳ ଦେଲା ଅଙ୍ଗ। ଉପଦିଚୁ ପୁତ୍ରକୁ ଦେଖାଇ ଅଣ୍ଡକୁ ସମ୍ମାନ କରିଲୁ ନାଶରେ।
ସ୍ତବ୍ଧ ହୁଅ ତୁମ୍ଭେ, ଧିକ୍କାର ନ ଦମ୍ଭେ, ଜଣା ନାହିଁ ଶିବ, ଶକ୍ତି ଅଛି ଭବେ। ଆରେ ସ୍ତବ୍ଧ ହୁଅ ତୁମ୍ଭେ, ଧିକ୍କାର ନ ଦମ୍ଭେ, ଜଣା ନାହିଁ ଶିବ, ଶକ୍ତି ଅଛି ଭବେ। ଆରେ ଧ୍ୱଂସ କରିଦେବି ବିଶ୍ୱ ଚରାଚର, ଧ୍ୱଂସ କରିଦେବି ବିଶ୍ୱ ଚରାଚର, କ୍ଷଣକରେ ହେବ ନାଶରେ।
ଆରେ ଜାଣି ନ ପାରିଲା, କନ୍ୟା ତତେ ଦେଲା, ତେଣୁ ମୋର ପୁତ୍ର ଲଜ୍ଜାରେ ମରିଲା। ଜାଣି ନ ପାରିଲା, କନ୍ୟା ତତେ ଦେଲା, ତେଣୁ ମୋର ପୁତ୍ର ଲଜ୍ଜାରେ ମରିଲା। ଚାଲିଗଲା ଆମ ସମ୍ମାନ ଦାଣ୍ଡର, ଧିକ ଖାଇଥିଲୁ ବିଷରେ।
ନେତ୍ରାନଳେ ସର୍ବେ। ଭଲରେ କହୁଛି, ଫେରି ଯାଅ ତୁମ୍ଭେ, ଭସ୍ମ ହୁଅ ନାହିଁ ନେତ୍ରାନଳେ ସର୍ବେ। ଆରେ ମୁହି ମହାକାଳ କର ନାହିଁ ଖେଳ, ମୁହି ମହାକାଳ କର ନାହିଁ ଖେଳ, କାଳ ଗର୍ଭରେ ନ ପଶରେ।
ତୋର ଏ କଳଙ୍କିତ ପାତକ ମୁଖକୁ ମୁଁ ଦେଖିବାକୁ ଚାହେଁ ନାହିଁ।
ସାବିତ୍ରୀ!
କାଟିଛୁ ମୋ ପୁତ୍ର ଦକ୍ଷ ଶିରକୁ, ମାରିଛୁ ମୋ ନାତୁଣୀ ସତୀକୁ ଯଜ୍ଞର କୁଣ୍ଡରେ। ତୁ ମାତାକୁ କରିଛୁ ହରଣ, ତୁ ଶାଶୁକୁ ଦେଖାଉଛୁ ଅଣ୍ଡ।
ସାବିତ୍ରୀ!
ମନେ ରଖ ଭୋଳାନାଥ ଶିବ, ତୋ ଠାରୁ ନେବି ମୁଁ କଠୋର ପ୍ରତିଶୋଧ, କାରଣ ମୁଁ ହେଉଛି ପିତାମହ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ। ହଁ, ସାବିତ୍ରୀ।
ସାବିତ୍ରୀ! ମୁଁ ମଧ୍ୟ ମହାକାଳ ଶିବ। ମୁଁ ଦେଖିବି ସାବିତ୍ରୀ, ତୁମେ ତୁମ ଅପୂର୍ବ ବ୍ରହ୍ମାଟା ମୋର କଣ କରିପାରିବ? ହଁ, ମୋର କଣ କରିପାରିବ?
ପ୍ରଭୁ, କଣ ହେଇଛି ପ୍ରଭୁ? କଣ ହେଇଛି ଆପଣଙ୍କର?
ପାର୍ବତୀ!
କାହା ପ୍ରତି ଏତେ କ୍ରୋଧ? କିଏ ସେ ଆସି କମ୍ପାଉଥିଲା କହି କଟୁ କଥା ଆମ ଏ କୈଳାସ କନ୍ଦର? କିଏ ଦେଲା ପୁଣି ବାରୁଦ ଗଣ୍ଡ ଅଗ୍ନିକୁ ସଂଯୋଗ? କିଏ ସେ ପ୍ରଭୁ, କିଏ ସେହି?
ଆସିଥିଲା ସେଇ ଦକ୍ଷ ପ୍ରଜାପତିର ଜନନୀ ସାବିତ୍ରୀ। ତା ପୁତ୍ର ଦକ୍ଷ ବିନାଶ ପାଇଁ ମତେ କରିଛି ବହୁତ ଅଧିକାର। ବାଦ ଧରି ତାହାର ମହି କ୍ଷମା ଭିକ୍ଷା।
କଣ ହେଲା ପ୍ରଭୁ? ସେ ପୂଜା ବ୍ରାହ୍ମଣୀଟାର ଦୁର୍ବାର ସାହସ!
ପାର୍ବତୀ!
ଯିଏ ପୁଣି ଆସି କମ୍ପାଉଥିଲା ଆମ ଏ କୈଳାସ କନ୍ଦର।
ପାର୍ବତୀ!
ତୁମେ ପୁଣି ମାଗିଥାନ୍ତ ତାହାର ଚରଣ ଧରି ସମ୍ମାନ। ତାହା ଭୁଲିଗଲା, ଭୁଲିଗଲା ମନୁ ତାର ତା ପୁତ୍ର ବିନାଶର କଥା।
ମୁଁ ଦେଖିବି ପାର୍ବତୀ, ସେ ଅପୂର୍ବ ଘରଣୀ, ବ୍ରହ୍ମାଙ୍କ ଘରଣୀ ସାବିତ୍ରୀଟା ମୋର କଣ କରିପାରିବ?
ପ୍ରଭୁ! ପ୍ରଭୁ!
ଭାଙ୍ଗିଦେବି, ଭାଙ୍ଗିଦେବି ତାର ସେଇ ଗର୍ବ, ଦମ୍ଭ, ଅହଙ୍କାର।
ପ୍ରଭୁ!
କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ।
ଏ ଅପୂଜ୍ୟ ଘରଣୀ ସାବିତ୍ରୀ, ରେ ତୋର ଦୁର୍ବାର ସାହସ! ଆସି ମୋହର କୈଳାସ କନ୍ଦରେ କହି କଟୁକଥା କମ୍ପାଉଥିଲୁ କୈଳାସ କନ୍ଦର। ତୋହର ଚରଣ ଧରି ମାଗିଥାନ୍ତେ ସମ୍ମାନ ପୁଣି ମୋ ପତି ଦେବ ଦେବ ମହାକାଳ ଶିବ। ମୁଁ ହିଁ ତୋତେ କେବେ ନ କରିବି କ୍ଷମା। ନେବି, ନେବି ତୋ ଠାରୁ ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ। ମୁହିଁ ନୁହେଁ ତ ନାତୁଣୀ ସତୀଲ, ଆସି ଦେଖାଇବୁ ମତେ ଖ୍ୟାତି। ମୁହିଁ ନୁହେଁ ତ ନାତୁଣୀ ସତୀଲ, ଆସି ଦେଖାଇବୁ ମତେ ଖ୍ୟାତି। ଧ୍ୱଂସ କରିଦେବି ତମ ଅହଙ୍କାର, ଧ୍ୱଂସ କରିଦେବି ତମ ଅହଙ୍କାର, ଛାତିରେ ମାରିଛୁ କାତିଲ, ମୁହିଁ ନୁହେଁ ତ ନା। ଧିକ୍କାର କରିଛୁ ପତିକୁ ମୋହର, ଧିକ୍କାର କରିଛୁ ପତିକୁ ମୋହର, ଆରତେ ଜାଳିବି ଛାତିଲ, ମୁହିଁ ନୁହେଁ ତ ନାତୁଣୀ ସତୀ। ଅପେକ୍ଷା କରିଲା ପୂଜ୍ୟ ଘରଣୀ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ, ମୁହିଁ ଚୋରାଇ ନେଇଛୁ ମୋ କନ୍ୟା ଅଶୋକା ସୁନ୍ଦରୀ, ତାହାର ପ୍ରତିକ୍ରିୟାଟା ତତେ ଭୋଗ କରିବାକୁ ପଡିବ।
ଆଉ ଫେରାଇ ଦେବାକୁ ପଡ଼ିବ ମୋ କନ୍ୟା ଅଶୋକା ସୁନ୍ଦରୀ। କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବଙ୍କ ଘରଣୀ ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ମହିଷମର୍ଦିନୀ ଦୁର୍ଗା।